ପଶ୍ଚିମବଙ୍ଗରେ ଉଡ଼ିଲା ବିଜେପିର ବିଜୟ ପତାକା। ଭାଙ୍ଗିଲା ଦିଦିଙ୍କ 15 ବର୍ଷର ସରକାର। କେଉଁ ସବୁ କାରଣ ପାଇଁ ହାରିଲେ ଦିଦି? ପଶ୍ଚିମବଙ୍ଗ ରାଜନୀତିରେ ମମତା ବାନାର୍ଜୀ ଏପରି ଏକ ନାମ, ଯାହାକି ଗତ ଏକ ଦଶନ୍ଧି ଧରି ଅପରାଜୟ ଥିଲା। କିନ୍ତୁ ସମୟ ବଦଳିଛି। ପଶ୍ଚିମବଙ୍ଗରେ ଭାଙ୍ଗିଛି ଦିଦିଙ୍କ ଗଡ଼। ଚିତ୍ପଟାଙ୍ଗ ମାରିଛନ୍ତି ଦିଦି। ବଙ୍ଗରେ ବିଜେପି ଉଡ଼ାଇଛି ବିଜୟ ଧ୍ୱଜା। ବଙ୍ଗ ରାଜନୀତିରେ ହୋଇଛି ଐତିହାସିକ ପରିବର୍ତ୍ତନ। ଦିଦିଙ୍କ ତୃଣମୂଳ କଂଗ୍ରେସର 15 ବର୍ଷ ଶାସନର ସୂର୍ଯ୍ୟାସ୍ତ ହୋଇଛି। ବିଜେପିର ଦୀର୍ଘ ଦିନର ବଙ୍ଗ ଦଖଲ ସ୍ୱପ୍ନ ପୂରଣ ହୋଇଛି। ଏବେ ସବୁ ମହଲରେ ଗୋଟିଏ ଚର୍ଚ୍ଚା, କାହିଁକି ହାରିଲେ ଦିଦି? କ'ଣ ରହିଛି ମୁଖ୍ୟ କାରଣ? ଚର୍ଚ୍ଚା ଏହା ମଧ୍ୟ ହେଉଛି ଯେ ଯେଉଁ ମୁସଲିମ ଭୋଟକୁ ଟିଏମସି ନିଜର ବଳ କହୁଥିଲା, ସେଠାରେ ମଧ୍ୟ ଟିଏମସି ବଡ଼ ପରାଜୟର ସାମ୍ନା କରିବାକୁ ପଡ଼ିଛି। ଅନେକ ମୁସଲିମ ବହୁଳ ବିଧାନସଭା ଆସନରେ ପଛରେ ପଡ଼ିଛନ୍ତି ଟିଏମସି ପ୍ରାର୍ଥୀ। ଏହା ପୂର୍ବରୁ ଟିଏମସି ଆଶଙ୍କା କରୁଥିଲା ଯେ ଏସ୍ଆଇଆର୍ ଯୋଗୁଁ ମତଦାତାଙ୍କ ନାଁ କଟିବା ପରେ ଦଳକୁ କ୍ଷତି ହୋଇପାରେ। ହେଲେ ଟିଏମସିକୁ ଅନେକ ଆସନରେ ବଡ଼ ଝଟକା ଲାଗିଛି। ସେପଟେ କଂଗ୍ରେସ ମଧ୍ୟ ଟିଏମସି ଭୋଟ ବ୍ୟାଙ୍କକୁ ପ୍ରଭାବିତ କରିଛି। ଦିଦିଙ୍କ ହାରିବାର ପ୍ରମୁଖ କାରଣ ଦୁର୍ବଳ ଆଇନ ବ୍ୟବସ୍ଥା। ପଶ୍ଚିମବଙ୍ଗର ଆଇନ ବ୍ୟବସ୍ଥା ଦୀର୍ଘ ସମୟ ଧରି ରାଜନୈତିକ ପ୍ରସଙ୍ଗ ରହିଥିଲା। ବିରୋଧୀ ଲଗାତାର ଅଭିଯୋଗ ଆଣିଥିଲେ ଯେ ଅନେକ ଅଞ୍ଚଳରେ ହିଂସା, ରାଜନୈତିକ କାଣ୍ଡ ଓ ଅପରାଧ ବଢ଼ିବାରେ ଲାଗିଛି। ଆରଜିକର ମେଡିକାଲ କଲେଜରେ ଦୁଷ୍କର୍ମ ଓ ହତ୍ୟା ଘଟଣା ସାରା ଦେଶ ଆଗରେ ପଶ୍ଚିମବଙ୍ଗକୁ ଲଜ୍ଜିତ କରିଥିଲା। ନିର୍ବାଚନୀ ହିଂସା ଓ ରାଜ୍ୟରେ ବର୍ଦ୍ଧିତ ଅପରାଧ ବଙ୍ଗବାସୀଙ୍କୁ ପ୍ରଭାବିତ କରିଥିଲା। ଏପରି ଭାବରେ ଆଇନ ବ୍ୟବସ୍ଥାକୁ ନେଇ ମମତା ସରକାର ରାଜ୍ୟବାସୀଙ୍କ ଭରସା ଜିତିବାରେ ବିଫଳ ହୋଇଥିଲେ। ଦୁର୍ନୀତିକୁ ନେଇ ଅସନ୍ତୋଷ। ବାରମ୍ବାର ଦୁର୍ନୀତି ଅଭିଯୋଗ ଟିଏମସି ଛବିକୁ ମଳିନ କରିଥିଲା। ଅନେକ ସରକାରୀ ଯୋଜନା ଓ ନିଯୁକ୍ତି ପ୍ରକ୍ରିୟାକୁ ନେଇ ପ୍ରଶ୍ନ କରାଯାଇଥିଲା, ଯେଉଁଥିରେ ସାଧାରଣ ଜନତାଙ୍କ ଅସନ୍ତୋଷ ବଢ଼ିଲା। ବିରୋଧୀମାନେ ଏହି ପ୍ରସଙ୍ଗକୁ ନିର୍ବାଚନୀ ମଇଦାନରେ ଉଠାଇଥିଲେ ଏବଂ ଏଥିରେ ସଫଳ ମଧ୍ୟ ହୋଇଛନ୍ତି। ବିରୋଧୀ ରାଜ୍ୟବାସୀଙ୍କୁ ଏହା ବିଶ୍ୱାସ କରିବାରେ ସଫଳ ହୋଇଥିଲା ଯେ ସରକାରୀ ଚାକିରିଠାରୁ ଆରମ୍ଭ କରି ଟେଣ୍ଡର ପର୍ଯ୍ୟନ୍ତ ଦୁର୍ନୀତି ହେଉଛି ଓ ଯୋଗ୍ୟଙ୍କୁ ସୁଯୋଗ ମିଳୁନି। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ମଧ୍ୟ ନିର୍ବାଚନୀ ରାଲିରେ ସମାନ ପ୍ରସଙ୍ଗ ବାରମ୍ବାର ଉଠାଇଥିଲେ। ଅନୁପ୍ରବେଶକାରୀଙ୍କୁ ଅଣଦେଖା। ବିଜେପି ନିର୍ବାଚନୀ ରାଲିରେ ଅଭିଯୋଗ ଆଣିଥିଲା ଯେ ତୃଣମୂଳ କଂଗ୍ରେସ ଅନୁପ୍ରବେଶକାରୀଙ୍କ ପ୍ରତି ନରମ ଭାବ ପ୍ରଦର୍ଶନ କରୁଛି। ସୀମାବର୍ତ୍ତୀ ଅଞ୍ଚଳରେ ଏହି ପ୍ରସଙ୍ଗ ବେଶ୍ ପ୍ରଭାବଶାଳୀ ଥିଲା। ବିଜେପି ଏହାକୁ ପ୍ରସଙ୍ଗ କରି କହିଥିଲା ଯେ ଯଦି ରାଜ୍ୟରେ ବିଜେପି ସରକାର ଆସୁଛି, ତେବେ ସମସ୍ତ ଅନୁପ୍ରବେଶକାରୀଙ୍କୁ ରାଜ୍ୟରୁ ବାହାରକୁ କଢ଼ାଯିବ। ଟିଏମସି ଏହି ଅଭିଯୋଗର ଜବାବ ଦେବାରେ ବିଫଳ ହୋଇଥିଲା। ତୁଷ୍ଟୀକରଣ ରାଜନୀତି। ମମତା ବାନାର୍ଜୀଙ୍କ 15 ବର୍ଷର ଶାସନ କାଳ ମଧ୍ୟରେ ଟିଏମସି ଉପରେ ମୁସଲିମ ତୁଷ୍ଟୀକରଣ ଅଭିଯୋଗ ବାରମ୍ବାର ଲାଗିଥିଲା। ମମତାଙ୍କ ସରକାର ଗୋଟିଏ ନିର୍ଦ୍ଦିଷ୍ଟ ବର୍ଗକୁ ପ୍ରାଥମିକତା ଦେଉଥିବା ଅଭିଯୋଗ ହୋଇଥିଲା। ଏହି ଅଭିଯୋଗ ସନ୍ଦେଶଖାଲିଠାରେ ବେଶ୍ ପ୍ରଭାବଶାଳୀ ଥିଲା, କାରଣ ଏଠାରେ ଜଘନ୍ୟ ଅପରାଧରେ ସମ୍ପୃକ୍ତ ଥିବା ସତ୍ତ୍ୱେ ଶାହଜାହାନ ଶେଖ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇନଥିଲା। ବଙ୍ଗକୁ ଅଣନିଶ୍ୱାସୀ କରିଥିଲା ନିର୍ବାଚନୀ ହିଂସା। ନିର୍ବାଚନ ଆସିଲେ ହିଂସାମୟ ହେଉଥିଲା ପଶ୍ଚିମବଙ୍ଗ। ଏଠାରେ ନିର୍ବାଚନୀ ହିଂସା ଏକ ସାଧାରଣ କଥା ପାଲଟି ଯାଇଥିଲା। 2021 ଓ 2026 ବିଧାନସଭା ନିର୍ବାଚନରେ ବିରୋଧୀ କର୍ମକର୍ତ୍ତାଙ୍କ ଉପରେ ଆକ୍ରମଣ ଓ କେନ୍ଦ୍ରୀୟ ବଳର କାମକୁ ରୋକିବା ପରି ଅଭିଯୋଗ ହୋଇଥିଲା। ବଙ୍ଗବାସୀ ନିର୍ବାଚନୀ ହିଂସାରେ ଅତିଷ୍ଠ ହୋଇପଡ଼ିଥିଲେ ଓ ଶାସନ ଗାଦିରେ ପରିବର୍ତ୍ତନର ମନସ୍ଥ କରିଥିଲେ। ସତ୍ତା ବିରୋଧୀ ଲହର। ଲଗାତାର 15 ବର୍ଷ ପର୍ଯ୍ୟନ୍ତ ଶାସନରେ ରହିବା ପରେ ଆଣ୍ଟି ଇନକମ୍ବେନ୍ସି ଫ୍ୟାକ୍ଟର ବି ତୃଣମୂଳ କଂଗ୍ରେସର ଦୁର୍ବଳ ପ୍ରଦର୍ଶନର କାରଣ ସାଜିଲା। ଦୀର୍ଘ ସମୟ ଧରି ଗୋଟିଏ ସରକାର ରହିବା ଏବଂ ବିଭିନ୍ନ ପ୍ରସଙ୍ଗରେ ଏହାର ଦୁର୍ବଳ ପ୍ରଦର୍ଶନ ପରିବର୍ତ୍ତନର ସ୍ୱରକୁ ଆହୁରି ଦୃଢ଼ୀଭୂତ କରିଥିଲା। ଅନେକ ସ୍ଥାନରେ ସ୍ଥାନୀୟ ପ୍ରସଙ୍ଗ ଏବଂ ବିକାଶ କାର୍ଯ୍ୟ ପ୍ରତି ବ୍ୟାପକ ଅସନ୍ତୋଷ ରହିଥିଲା। ବିଜେପି ଏହି ଭାବନାକୁ ପୁଞ୍ଜି କରି ନିଜକୁ ଏକ ଶକ୍ତିଶାଳୀ ବିକଳ୍ପ ଭାବେ ଉପସ୍ଥାପନ କରିଥିଲା। ଦିଦିଙ୍କ ଦବଙ୍ଗଗିରି। ନିକଟରେ ପଶ୍ଚିମବଙ୍ଗ ଗସ୍ତ ସମୟରେ ଦେଶର ପ୍ରଥମ ନାଗରିକ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ମମତା ସରକାର ଅପମାନିତ କରିଥିଲେ, ଯାହାକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କଡ଼ା ସମାଲୋଚନା କରିଥିଲେ। କାରଣ ଦିଦିଙ୍କ ସରକାର ଶେଷ ମୁହୂର୍ତ୍ତରେ କାର୍ଯ୍ୟକ୍ରମର ସ୍ଥାନ ପରିବର୍ତ୍ତନ କରିଥିବା ବେଳେ ରାଷ୍ଟ୍ରପତିଙ୍କ କାର୍ଯ୍ୟକ୍ରମରେ ନା ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ନା କେହି ଜଣେ ବି ମନ୍ତ୍ରୀ ଉପସ୍ଥିତ ନଥିଲେ। ଏହା ସହ ରାଷ୍ଟ୍ରପତିଙ୍କ ସୁରକ୍ଷା ପ୍ରୋଟୋକଲକୁ ନେଇ ପ୍ରଶ୍ନ ଉଠିଥିଲା। ଏ ଘଟଣା ପରେ ରାଷ୍ଟ୍ରପତି ଗଭୀର ଦୁଃଖ ପ୍ରକାଶ କରିଥିଲେ। ଦିଦିଙ୍କ ଏପରି ଦବଙ୍ଗଗିରିକୁ ଗ୍ରହଣ କରିନାହାନ୍ତି ଭଦ୍ର ବ୍ୟବହାର ରଖୁଥିବା ବଙ୍ଗବାସୀ। ପରିଶେଷରେ ପଶ୍ଚିମବଙ୍ଗର ନିର୍ବାଚନୀ ଧାରା ସ୍ପଷ୍ଟ କରିଛି ଯେ ଏଥର ମୁକାବିଲା ସମ୍ପୂର୍ଣ୍ଣ ବଦଳି ଯାଇଛି। ବିଜେପିର ଆକ୍ରମଣାତ୍ମକ ରଣନୀତି ଏବଂ ଟିଏମ୍ସି ବିରୋଧୀ ଭାବନାର ଏକ ଗୁରୁତ୍ୱପୂର୍ଣ୍ଣ ପ୍ରଭାବ ପଡ଼ିଛି। ଆଇନ ଶୃଙ୍ଖଳା, ଦୁର୍ନୀତି, ଅନୁପ୍ରବେଶ, ତୁଷ୍ଟୀକରଣ ଏବଂ ଶାସନ ବିରୋଧୀ ଭଳି ପ୍ରସଙ୍ଗଗୁଡ଼ିକ ନିର୍ବାଚନ ଫଳାଫଳକୁ ବଦଳାଇ ଦେଇଛି। ଯଦି ଚୂଡ଼ାନ୍ତ ଫଳାଫଳ ଏପର୍ଯ୍ୟନ୍ତ କିଛି ଦୂରରେ ରହିଛି, ତଥାପି ଧାରା ନିଶ୍ଚିତ ଭାବେ ସୂଚାଇ ଦେଉଛି ଯେ ବଙ୍ଗଳାର ରାଜନୀତି ଏକ ନୂତନ ଯୁଗରେ ପ୍ରବେଶ କରିବାକୁ ଯାଉଛି। ଏବେ ପଶ୍ଚିମବଙ୍ଗରେ ବିଜେପି ପ୍ରଥମ ଥର ପାଇଁ ସରକାର ଗଠନ କରିବାକୁ ଯାଉଛି।